ଚ୍ୟାଲେଞ୍ଜିଂ ଥିଲା ସ୍ପାଇଡର ସତୀଶକୁ ଧରିବା। ତଦନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାର ତଦାରଖ କରିଥିଲେ ନିଜେ police DG YB Khurania. Police commissioner S Debadatta Singh ଓ ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ତଦନ୍ତ ଉପରେ ନଜର ରଖିଥିଲେ। ନିରଞ୍ଜନଙ୍କ ଘରୁ ଚୋରି କରି କିଛି ବି ସୁରାଗ ଛାଡ଼ିନଥିଲା ସ୍ପାଇଡର ସତୀଶ। ଏକ ବ୍ଲାଇଣ୍ଡ ମାମଲାରେ ତଦନ୍ତ ଆଗକୁ ବଢ଼ାଇଥିଲା ପୋଲିସ। ଗଠନ କରିଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସ୍ପାଇଡର ସତୀଶକୁ ଧରିବା ପାଇଁ ଚାରି ରାଜ୍ୟରେ 5000 କିଲୋମିଟର ଯାଇଥିଲା କମିଶନରେଟ୍ ପୋଲିସ।
ବହୁତ ଗୁଡ଼ା more than 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକରେ ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା, ଯାହାକି ସବୁ ଟାଇମ୍ ଟେକିଂ କାମ। ବିଭିନ୍ନ ସ୍ପେଶାଲାଇଜ୍ଡ ଏଜେନ୍ସି ଏ ପ୍ରକାର କେସ୍ରେ ବହୁତ ଟାଇମ୍ ନିଅନ୍ତି।
ନିରଞ୍ଜନଙ୍କ ଘରୁ ମିଳିଥିବା ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ସ୍ପାଇଡର ସତୀଶ ପାଖରେ ପହଞ୍ଚିବାକୁ 400 ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲା। ଚୋରି କରିବା ପରେ ଏକ ଅଟୋରେ ବରମୁଣ୍ଡା ବସଷ୍ଟାଣ୍ଡ ଆସିଥିବା ସିସିଟିଭିରୁ ଜଣାପଡ଼ିଥିଲା। ପରେ ସେ ଏକ କାରରେ ବିଶାଖାପାଟଣା ଆଡ଼କୁ ଯାଉଥିବା ଜଣାପଡ଼ିଥିଲା। ଏହି ସୁରାକରୁ ତଦନ୍ତ ଆଗକୁ ବଢ଼ାଇଥିଲା ପୋଲିସ। ତଦନ୍ତକାରୀ ଟିମ୍ ଭୁବନେଶ୍ୱର, ସୋମପେଟା, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା, ଭୀମିଲିପଟ୍ଟନମ ଅଞ୍ଚଳର 400 ସିସିଟିଭି ଯାଞ୍ଚ କରିଥିଲା। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଡେରା ମାରିଥିଲା କମିଶନରେଟ୍ ପୋଲିସ।
ସିସିଟିଭି ଫୁଟେଜ ବାରାମୁଣ୍ଡାରେ ଯାହାକୁ ଆମେ ଟ୍ରାକ୍ କରୁଛୁ, ସସ୍ପେକ୍ଟ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଟେଜ ମିଳୁଛି। ଗୋଟେ ଗାଡ଼ିରେ ବସୁଛି, 30 ସେକେଣ୍ଡ କଥା ହେଉଛି, ସେ ଗାଡ଼ିରେ ବସି ଯାଉଛି। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି। ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକାଳର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ। ତାହେଲେ ହଠାତ୍ ଆନ୍ଧ୍ରାର ବଲେନୋ ଗାଡ଼ି ସେଇ ଟାଇମ୍ରେ 30 ସେକେଣ୍ଡ ଭିତରେ ତା ପାଖରେ ଠିଆ ହେଇଯାଉଛି, ତାହେଲେ ଗାଡ଼ି ଲୋକ ସସ୍ପେକ୍ଟ ହେବା କଥା।
ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସ୍ପାଇଡର ସତୀଶକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଭୁବନେଶ୍ୱରରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।